ଭିଡିଓ କରି ଜୀବନ ହାରିବାକୁ ଉଦ୍ୟମ, ୬ ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଧଉଳି ଥାନା ଅଧୀନରେ। ତେବେ ଗତକାଲି ଯୁବକ ଜଣକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଫୋନ ସୁଇଚ ଅଫ୍ କରିଦେଇଥିଲେ। ଘର ଲୋକେ ଏ ନେଇ ପୋଲିସକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ଆକ୍ସନ ନେଇଥିଲା। ହ୍ୟୁମାନ ଇଣ୍ଟେଲିଜେନ୍ସ ଏବଂ ସିସିଟିଭି ଜରିଆରେ ଛାନଭିନ ଚଳାଇଥିଲା। ମୋବାଇଲର ଶେଷ ଲୋକେସନ ମୁତାବକ ପୋଲିସ ଚିନ୍ତାମଣେଶ୍ୱର ଅଞ୍ଚଳରେ ଥିବା ଏକ ହୋଟେଲରେ ପହଞ୍ଚି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲା। ଯୁବକ ଜଣକ ନିଜର ହାତ କାଟି ଦେଇଥିବା ଜଣାପଡ଼ିଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗତକାଲି ରାତ୍ରି ପାଖାପାଖି 10 PM ସମୟରେ IIC Dhauli ଖବର ପାଇଥିଲେ କି ଜଣେ 25 ଇୟର ଓଲ୍ଡ ଯୁବକ ଆଟେମ୍ପ୍ଟ ଟୁ ସୁଇସାଇଡ୍ କରୁଛନ୍ତି और ତାଙ୍କର ରିଲେଟିଭ ଜଣେ IIC କୁ କଲ୍ କରିଥିଲେ, IIC Dhauli call କରିଥିଲେ। ତ ସେ ଇମିଡିଏଟଲି ତାଙ୍କର ସବୁ ଟେକ୍ନିକାଲ ଆନାଲିସିସ୍ କରିକି ସେ ଯୁବକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେ ଯୁବକ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଗୋଟେ ହୋଟେଲରେ ଥିଲେ। ତ ସେଠି ଯାଇକି ଟ୍ରେସ୍ କରିବାରେ ଟିକେ ଅସୁବିଧା ହେଇଥିଲା, କିନ୍ତୁ ସେ ତାଙ୍କର ସବୁ ଟେକ୍ନିକାଲ ଆନାଲିସିସ୍ କରିକି, ଇଣ୍ଟେଲିଜେନ୍ସ ଲଗାଇକି ସେ ହୋଟେଲରେ ତାକୁ ଟ୍ରେସ୍ କରିପାରିଲେ। ରୁମଟା ଭିତରୁ ବନ୍ଦ ଥିଲା। ତାପରେ ରୁମ୍ ଗେଟଟା ଭାଙ୍ଗିକି ସେ ଭିତରେ ପଶିଲା ବେଳେ ଦେଖିଲେ କି ସେ ଆଟେମ୍ପ୍ଟ ସୁସାଇଡ୍ କରି ସାରିଛି। ତାଙ୍କର ଭେନ୍ସ ସେ କାଟି ଦେଇଥିଲା, ପୁଲ ଅଫ ବ୍ଲଡରେ ଥିଲା। ତ ଇମିଡିଏଟଲି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ IIC Dhauli ସ୍ମୃତି ରଞ୍ଜନ ମହାନ୍ତି ନେଇକି ଗଲେ और ତାଙ୍କର ଟିମ୍ ବି ସାଙ୍ଗରେ ଥିଲେ, ନେଇଗଲେ और ତାପରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି। ବର୍ତ୍ତମାନ ସେ ଷ୍ଟେବଲ ଅଛନ୍ତି।